ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ହୋଇଛି ବିଶ୍ୱର ସବୁଠାରୁ ଦୁଇଟି ବଡ଼ ଶତ୍ରୁଙ୍କ ମଧ୍ୟରେ। ପ୍ରଥମ ଥର ପାଇଁ ପରସ୍ପରର ବଡ଼ ଶତ୍ରୁ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ହାତ ମିଳାଇଛନ୍ତି। 65 ବର୍ଷ ହେଲା ପରସ୍ପର ଶତ୍ରୁ ରହି ଆସିଥିବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ମଧ୍ୟରେ ଆଜି ସାକ୍ଷାତକାର ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେଇ ପରସ୍ପରକୁ ସାକ୍ଷାତ କରିବା ସହ ବନ୍ଧୁତାର ହାତ ବଢ଼ାଇଛନ୍ତି।
분들한테 오히려 낙심을,
ପନମୁନଜୋମ୍ ହାଉସ୍ ଅଫ୍ ପିସ୍ରେ ଉଭୟ ପ୍ରାୟ ଘଣ୍ଟାଏ କାଳ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଉଭୟ ପରମାଣୁ ପରୀକ୍ଷଣ ପ୍ରସଙ୍ଗ ଉଠାଇଥିଲେ। ତେବେ ଏହି ସାକ୍ଷାତ ବେଳେ କୌଣସି ଦ୍ୱିପାକ୍ଷିକ ଚୁକ୍ତି ହୋଇନଥିବା ଜଣାପଡ଼ିଛି। ସବୁଠାରୁ ଐତିହାସିକ ମୁହୂର୍ତ୍ତ ଥିଲା ଯେତେବେଳେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେଇଙ୍କୁ ପାଛୋଟି ଆଣିଥିଲେ। ଏମିତିକି ଉନ୍ ଚାଲି ଚାଲି ଯାଇ ଟ୍ରେନ୍ରୁ ମୁନ୍ଙ୍କୁ ପାଛୋଟି ଆଣିଥିଲେ। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
응? 글이 나와도 발표돼도 그게 제대로 이행되지 못하면 또 오히려 이런 만남을.
ପରବର୍ତ୍ତୀ ଖବରକୁ ଆସିବା। କ୍ରିପଟୋ ମୁଦ୍ରା ବୈଠକରେ ଚଢ଼ାଉ। ବାଣୀବିହାରରେ ଏକ ହୋଟେଲରେ କ୍ରିପଟୋ ମୁଦ୍ରା ବୈଠକ ଚାଲିଥିବା ବେଳେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। କ୍ରିପଟୋ କରେନ୍ସିରେ ଟଙ୍କା ବିନିଯୋଗ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ବେଳେ ଚଢ଼ାଉ କରାଯାଇଛି। ବୈଠକରେ 400ରୁ 500 ଲୋକ ଯୋଗ ଦେଇଥିଲେ। ଜଣେ ଅଣଓଡ଼ିଆ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ବିଟ୍ କଏନ୍ ଭଳି କାମ କରେ କ୍ରିପଟୋ ମୁଦ୍ରା। କ୍ରିପଟୋ ମୁଦ୍ରା ବୈଠକରେ ଚଢ଼ାଉ ହୋଇଛି। ବାଣୀବିହାରର ଏକ ହୋଟେଲରେ କ୍ରିପଟୋ ମୁଦ୍ରା ବୈଠକ ଚାଲିଥିବା ବେଳେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ତେବେ କ୍ରିପଟୋ କରେନ୍ସିରେ ଟଙ୍କା ବିନିଯୋଗ କରିବାକୁ ଯେତେବେଳେ ଲୋକଙ୍କୁ ପ୍ରବର୍ତ୍ତା ଯାଉଥିଲା, ସେତେବେଳେ କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା ଏବଂ ବୈଠକରେ 400ରୁ 500 ଲୋକ ଯୋଗ ଦେଇଥିଲେ। ଏହି ଘଟଣାକ୍ରମରେ ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ବିଟ୍କଏନ୍ ଭଳି କାମ କରେ କ୍ରିପଟୋ ମୁଦ୍ରା। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ବୋକାରୋ ଆଲେପି ଏକ୍ସପ୍ରେସ୍। ଆଜି ଝାରସୁଗୁଡ଼ା ରୋଡ ଷ୍ଟେସନଠାରେ S3 ବଗିରୁ ବାହାରିଥିବା ବିସ୍ଫୋରକ ଆଇଇଡିକୁ ଡିଫ୍ୟୁଜ୍ କରାଯାଇଛି। ଆଇଇଡିକୁ ଡିଫ୍ୟୁଜ୍ କଲାବେଳେ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଦେଖନ୍ତୁ ବୋମା ନିଷ୍କ୍ରିୟକାରୀ ଦଳ କେମିତି ଏହାକୁ ଡିଫ୍ୟୁଜ୍ କରୁଛନ୍ତି। ଆଜି ସକାଳେ S3 ବଗିରେ କିଛି ଜିନିଷର ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଏହାକୁ ବିସ୍ଫୋରକ ସାମଗ୍ରୀ ସନ୍ଦେହ କରି ପ୍ଲାଟଫର୍ମକୁ ଫିଙ୍ଗି ଦେଇ ଜିଆର୍ପିକୁ ଖବର ଦେଇଥିଲେ ଯାତ୍ରୀ। ଏହାପରେ ଘଟଣାସ୍ଥଳରେ ହିଁ ପହଞ୍ଚି ଯାଇଥିଲେ ଝାରସୁଗୁଡ଼ା ଟାଉନ ପୋଲିସ, ଜିଆର୍ପି ଏବଂ ଆର୍ପିଏଫ୍। ବୋମା ନିଷ୍କ୍ରିୟକାରୀ ଦଳକୁ ଖବର ଦିଆଯାଇ ଏଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି। ପୂର୍ବରୁ ମଧ୍ୟ ଗତ 19 ତାରିଖରେ ବ୍ରଜରାଜନଗର ଷ୍ଟେସନରେ ଆଜାଦ ହିନ୍ଦ ଏକ୍ସପ୍ରେସ୍ ଭିତରୁ 8ଟି ଡିନାମାଇଟ୍ ବଣ୍ଡଲ ସହ ତାର ଜବତ ହୋଇଥିଲା। ତେବେ ଏଗୁଡ଼ିକ ଟ୍ରେନ୍ ଭିତରେ ବିସ୍ଫୋରଣ ଯଦି ହୋଇଥାନ୍ତା, ତାହେଲେ ନିଶ୍ଚିତ ବଡ଼ ଧରଣର କ୍ଷତି ହୋଇଥାନ୍ତା। ଏବେ ପ୍ରଶ୍ନ ଉଠୁଛି, ସୁରକ୍ଷା ବ୍ୟବସ୍ଥା ଭେଦ କରି ଟ୍ରେନ୍ ଭିତରକୁ ବିସ୍ଫୋରକ ଆସିଲା ତ ଆସିଲା କେମିତି?
ଆଇଇଡି ଥିଲା ଯେଉଁ ଛୋଟ ଆଇଇଡିକୁ ଆମର ଟିମ୍ ସହିତ ଆମେ ସବୁ ତାକୁ ଆମେ ନାଇଁ, ତାକୁ ଚାଇନା ମେଡ୍ ନାଇଁ, ସେଟା ଆଇଇଡି କୁହନ୍ତି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ବୋଲି କୁହନ୍ତି।
ସାର୍, ଚାଇନା ମେଡ୍ ଥିଲା କି ଦେଖାଇଥିଲା?
ନାଇଁ, ସେଟା ଟେଷ୍ଟ କଲେ ଯାଇ ଜଣାପଡ଼ିବ। ସେଟା ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବାଲା କେଉଁ ଧରଣର ଏକ୍ସପ୍ଲୋସିଭ ଥିଲା, କ'ଣ ଥିଲା, ସେମାନେ ଟେଷ୍ଟ କରିକିନା ହିଁ କହିପାରିବେ।
ଏଇଟାକୁ ନେଇଛନ୍ତି।
ଚାଲିଛି ତାର ଇନଭେଷ୍ଟିଗେସନ, ତଦନ୍ତ ସେଇ ହିସାବରେ ଚାଲିଛି। ପ୍ରିକସନାରୀ ମେଜର ବି ନିଆହେଉଛି। ସବୁ ଗାଡ଼ିମାନଙ୍କର ଏସ୍କର୍ଟ ଦିଆହେଉଛି, ଗାଡ଼ିମାନଙ୍କୁ ଯେତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସିକ୍ୟୁରିଟି ପ୍ରୋଭାଇଡ଼ କରିବାକୁ ହେଉଛି ଆଉ।
ଆମର ପୋଲିସ ଟିମ୍ ୱେଷ୍ଟବେଙ୍ଗଲକୁ ଯାଇଥିଲା, ବହୁତ କ୍ଲୁ ମିଳିଛି ଆଉ ଅପରାଧୀ ଧରା ପଡ଼ିବ।
ଦୁଇଟା ଜାଗାରେ ଆପଣଙ୍କର ଏକ୍ସପ୍ଲୋସିଭ ବାହାରିଲାଣି। ଏଟାକୁ ଦେଖିଲା ଜଣାପଡୁଛି ମାନେ କିଛି ରହୁନି। ଆଉ ଏହାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଏନ୍ଆଇଏ ତଦନ୍ତ ହେବା କଥା। ଆଉ ଗୋଟେ ମାନେ ଏ ତଦନ୍ତ କଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ କହିକି।
ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ହେମା ଗମାଙ୍ଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ ହେମା ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ପିସି କାରବାର ବୃଦ୍ଧି, ପ୍ରଶାସନିକ କାର୍ଯ୍ୟରେ ଦଳୀୟ ହସ୍ତକ୍ଷେପ ଆଦି 7ଟି କାରଣ ପାଇଁ ସେ ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ସେ କେଉଁ ଦଳକୁ ଯିବେ ଏକଥା ପରେ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି।